ଖୁଡ଼ି ସହିତ ଯୁଦ୍ଧ କଲାଣି।
ତ ଶୁଭ ସକାଳ ଆପଣମାନଙ୍କୁ। ସକାଳୁ ଉଠିଲା ବେଳକୁ କାଳୁ ହେଲା ଝଗଡ଼ା ଲଗେଇ ଦେଇଛି ତା କୁକୁରମାନଙ୍କ ସହିତ ସବୁ। କାଁ ବାରି ଭିତରେ ପଶିଲେ ବୋଲି ତ ଘୋଷାରି ଘୋଷାରି ମାଣିକି ଟୋକା ଏଠି ଠିଆ କରିଛି। ଏ ଟୋକା କମ ଦୁଷ୍ଟ ଏ ଟୋକା କାହାକୁ ଦେଖୁଛନ୍ତି ନା? ଆକୁ କଣ? ଆରେ କ'ଣ? ଆରେ କାହିଁ ଗଳି ଗଲୁ? ବାଇରେ କଦଳୀଟା ଅଛି, ସବୁ ନେଇଯାଉଛନ୍ତି। ତୋ ସାଙ୍ଗମାନେ ଆଇଲେ ସାଙ୍ଗ ହେଇକି ଖେଳିବୁ ସିନା, ଆଉ କଳି କରୁଛୁ ଆମ ସାଙ୍ଗେ। ହୁଁ, ଆରେ କଳି କଲୁ କାହିଁ ସାଙ୍ଗେ ପୁଅ? ତ ଜନ୍ ଦେହରେ ପାଉଡ଼ର ଫାଉଡ଼ର ପକେଇ ଦେଇକି ଆସିଲେ। ଦେଖନ୍ତୁ, ହାତ ଫାତ ପୁରା ଇଏ ହେଇଛି। ମୁଁ କହିଲି ଯାଇ ଆରାମ ଟିକେ କୋଉଦିନ ଗେଲ କରିନି, ଟିକେ ଗେଲ କରିଦିଏ। ଗେଲୁଆରା, ଗେଲୁଆରା, ଗେଲୁଆରା। ଦେଖୁଛନ୍ତି ନା, ମଣିଷ ଭଳିଆ ଚାପକେଇ ହେଇକି ରହୁଛି। ଧନ ଲୋ, ସବୁବେଳେ ଭଲ ଥା ସବୁବେଳେ। ଓ ହଉ, ସେ ତାଙ୍କର ସେଠି ବୁଲୁଛନ୍ତି। ଏଟା ଇଆଡ଼େ କଣ? ସେ ତାଙ୍କର ସେଠି ଭୁକୁନ୍ତି, ତୋର କଣ ହଉଛି? ପୁରା ରାଗି ପାଚିକି ସେ ନିଆଁ ହେଇକି ଅଛି। ଓ ଧନଟା ଆ ଆ, ତୁ ଆ, ତୁ ଆ, ଆସେ ଆ ଆ। ହଉ, ଦି ଜଣ ଯାକ। ଏ ଦିଟା ଆମର କାଳୁ କାଳି, ଏଇଟା ପୁଅଟା, ଦିଟା ଯାକ ପୁଅ। ଧନ ଲୋ, ତାକୁ ତୁ ଆ। ଏଇଟା ବଢ଼ିଆ ଗେଲ ହବ। ଇଏ ଖାଲି ବସିବ, ଆକୁ ଯେମିତି ବସେଇ ଦେବେ ସେମିତି ବସିବ। ଦେଖନ୍ତୁ, ବସିଲା। ହଉ, କଣ୍ଢା ପକେଇବାକୁ, କଣ୍ଢା ପକେଇବାକୁ ଯାଅନା, କଳିଆ ବାହାରୁଛି। ଏ ଟୋକା, ଏଇ କାଳୁ, ତତେ ଟିକେ କାଖି ଦିଟା। ଏଇଟା କଣ ମୋ ଓଜନ ହେଇଛି? ଏଇଟାକୁ କାଖିବା ଭାରି କଷ୍ଟ। ଆସୁନି, କାଖି ଦେ। ଇଏ କହୁଛି ମୁଁ କାଖ ହେବିନି, ମୁଁ ବଡ଼ ପିଲା ହେଇଗଲି। ପାଖିଲୋ, ଏଇଟାକୁ କାଖିବା ଭାରି କଷ୍ଟ, ଏଇଟାକୁ କାଖିବା ଭାରି କଷ୍ଟ। କଣ ମୋ ଧନ ତୋର ବେକ ମାଡ଼ିକି ରଖିଛି। ଏଇଟା କଣ ମୋ ଧନ କି? ଏଇଟା ମୋର ସବୁଠୁ ପ୍ରିୟ, ଏଇଟା ମୋର ସବୁଠୁ ପ୍ରିୟ ଥିଲା। ମାମା ମରିଯାଇଥିଲା, କେମିତି କିଛି କରିଥିଲି ଆପଣମାନଙ୍କୁ ସେୟାର କରିଛି ନା? ତ ତାକୁ ତା ମା ହେଇକି ତାକୁ କ୍ଷୀର ଦେଇଥିଲି, ସେ ବଞ୍ଚିଲା। ତା ମା ଏଠି ପେଜ ପଡ଼ିଯାଇଥିଲା, ତାପରେ ତା ମା ମରିଗଲା। ଧନ ଲୋ, ମୋ ସମ୍ପତ୍ତି ଲୋ, ମୋ ଜୀବନ ଲୋ।
ତ ଚାଲନ୍ତୁ, ମନ୍ଦିରରୁ ଆସି ସାରିଲିଣି। ସବୁ ଖାଇବାକୁ ସମସ୍ତଙ୍କର, ତାପରେ ଦାଣ୍ଡରେ ଯାହା ଦିଲେ ଥିଲେ ଦିଟା ତାଙ୍କୁ ଦେଇଥିଲି। ୟାକୁ ଏମିତି କୋଉମାନେ ହାତରେ ଖୁଆଉଛ? ଏଇଟାକୁ ମୁଁ ଖୁଆଇବି ଅଧା ଉଢ଼ାଟେ। ହାତରେ ନ ଖୁଆଇଲେ ଜମା ଖାଇବନି। ହାତରେ ମୁଁ ତାକୁ ଖୁଆଇଲି ମାତ୍ର ମୋତେ 2 ମିନିଟ୍ ଖଣ୍ଡେ ଲାଗେ। ତ ଆଜି ତାର ଖାଇବା ସକାଳୁ ହେଲା ଚୁଡ଼ା ଆଉ ବିସ୍କୁଟ। ପାଣି ପିଏ, ପାଣି ପିଏ, ପାଣି ପିଏ, ପିଏ, ପାଣି ପିଏ। ତୁ ମୋ ପୁଅ ନୁହଁ, ତୁ ମୋ ପୁଅ ନୁହଁ, ତୁ ମୋ ପୁଅ ନୁହଁଟି, ତୁ ମୋ ପୁଅ ନୁହଁ। ଚୁପ୍, ସିଆଡ଼ି ସିଆଡ଼ି ସିଆଡ଼ି। ତୁ ମୋ ପୁଅ ନୁହଁ। ତୁମ ପୁଅ, ପୁଅ ତୁମର, ତୁ ପୁଅ ମୋର। ହଁ ପୁଅ, ଚାଲ ଚାଲ। ଏ ଟୋକା ସାଙ୍ଗେ ଖେଳିବାକୁ ମୋତେ ଆଉ ସମୟ ନାହିଁ। ଏ ଟୋକା, ଏ ଟୋକା, ଏ ଟୋକା, ଏ ଟୋକା, ଏ ଟୋକା, ଚାଲ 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 ଚାଲ, ମତେ ଛାଡୁନି। ତେବେ ସବୁ କାମ ଫିନିଶ, ଚାଲନ୍ତୁ ଟିକେ ଖାଇଦେବା। ରୁଟି ଭଜା ମା ଖାଇବାକୁ ଯାଉଛନ୍ତି। ଭଜା ହେଇଗଲାଣି କି? ପାଣି ପକେଇଦେବା କାଠିରେ ତାହେଲେ।
ମାମା କାଇଁ କାନ୍ଦୁଛୁ ଯେ?
ନାନୀ, କଣ ହେଇଛି? ନାନୀ, କଣ ହେଇଛି? ଭାଇନା କଣ କହିଛନ୍ତି? ବାପା କଣ କହିଛନ୍ତି? ଫୋନ କର।
ଦେଖିନି।
କଣ ହେଇଛି?
ହଁ, ତ ଦେଖନ୍ତୁ, ମୋ ଶେଖର ସାହେବର ଏଇଟା ଥିଲା, ମୋ ଶେଖର ଏଇଟା ଚାଲୁଛି। ଇ ମାଲୋ, ଇ ମାଲୋ, ସମସ୍ତେ କହିଦେଲେ। ଦେଖନ୍ତୁ ଆପଣମାନେ, ମୁଁ ଚାଲୁଛି। ଢି କରିଦେଲେ, ଢି କରିଦେଲେ, ଢି କରିଦେଲେ, ଢି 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 କରିଦେଲେ, ଢି କରିଦେଲେ, ଢି କରେ, ଢି କରେ, ଢି କରେ। ଆ ହେଇଟା ହେଇଟା କରିଦେଲେ, ହେଇଟା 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 ହେଇଟା। ସେ ଚାଲି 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 ଶିଖେ, ଚାଲି ଶିଖେ। ଦେଖନ୍ତୁ, ମୋ ପୁଅକୁ ଭୋକ ହେଲାଣି। ମୋ ରୋଷେଇ ବାସରେ ମୁଁ ଏତେ ବ୍ୟସ୍ତ ଯେ ମୋ ପିଲାକୁ ଖାଇବାକୁ ଦେଇନି। ଆଲୋ, ଇଏ ତା ଖୁଡ଼ି ଆଣିକି ପାଣି ଗିନାକୁ ଓ ଓ, ଖାଇଦେ, ଖାଇଦେ, ଖାଇଦେ। ଆସୁନୁ। ଆ ଆ ଆ, କହୁଛି ଗୋଡ଼ରେ ଶୋଇକି ମୁଁ କ୍ଷୀର ଖାଇବି। ସେ ଆଇଲେ ତତେ ମାରିଦେବି। ଗୋଡ଼ କାଇଁ ଛାଡ଼ି। ହଁ, ଖାଇଦେ, ଖାଇଦେ ଲୋ। ଓ ଓ ଓ ଓ, ଢକିଦେ, ଢକିଦେ, ଢକ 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 ଢକ। ଦେଖ ଦେଖ, କେମିତି ଗେଲା ହଉଛି ଦେଖେ।
କାନ୍ଦୁନୁ, କାନ୍ଦୁନୁ।
ଇଏ ଜମା ଏଥିରେ ଦିନେ ହେଲେ ଚାଲିଲାନି। ଇଏ ଚଲୁଛି, ଇଏ ଖାଲି 24 ଘଣ୍ଟା ଖାଲି କଣ ଘୁଞ୍ଚୁଛି ଘୁଞ୍ଚୁଛି ଲାଗୁଛି। ମୁଁ ବସିଛି ବାନ୍ଧି ଦିଟା।
ଭାଇ ଡାକିବି, ଭାଇ ଡାକିବି, ଭାଇ, ଭାଇ।
ପାପା।
ଅହିନକରେ ଘାଣ୍ଟି ହେଇଛି।
ଭାଇ, ବାପାଙ୍କୁ ଡାକିବ।
ପାପା, ଶୁଣୁନ କେମିତି ହଉଛି। ମାମା ଖୁଡି ସହିତ ଯୁଦ୍ଧ କଲାଣି।
ତମେ ବ୍ୟସ୍ତ ହନା, କିଛି ନାହିଁ।
ନାଇଁ ନାଇଁ, ଭଲ ନୁହଁ।
ମୁଁ ତମେ ତ ବାଇ ହୁ କରକୁ ତମକୁ ଦେଲେ ଗଲା, ତମ ପାଇଁ ଲଢେଇ କରୁଛି ଏଠି।
ନା, ତୋ ରୋଷେଇ ଯା ଭାତ କଣ ଡାଲି ଫୁଟେଇବି, ବୋଉ 12ଟା ବାଜିଲା ଖାଇଏ।
ଇଏ ମତେ ତରକାରୀ ଖାଇବାକୁ ଦଉନି।
ମାମା, ଭିଡିଓଟା ଅଫ୍ କର।
ମୋ ସ୍କୁଟି ନବ ମାନେ ନା 100 ଟଙ୍କା ତେଲ ପକେଇକି ଆଣିବ।
20 ଦିନ ଖଣ୍ଡେ ଚଲେଇଲି, 22 ଦିନ ବେଳକୁ।
କାହିଁକି? ଆଉ ମୁଁ ତ ତେଲ ପକଉଛି ସବୁବେଳେ। ମତେ କଣ ଜମା ମୋ ସ୍କୁଟିରେ ତେଲ ପକଉନାହାନ୍ତି, ମୁଁ ମୋର ପକଉଛି। ଆଉ କଣ ମିଛରେ କହୁନି? ତମେ କେତେ ଏଇଠି ଗାଁକୁ ଯିବା ଭିତରେ ମୁଁ ପକେଇ ସାରିଲି 3 ଲିଟର।
ମୁଁ ତ ପକେଇଥିଲି, ଲିଟରଟେ ପକେଇଥିଲି, କାଲି ଏଇଠି ହାଫ୍ଟେ ପକେଇଥିଲି।
ହାଫଟେ? ତମେ ତ ସବୁବେଳେ ହାଫଟେ ପକେଇବ, ମୁଁ ତ ସବୁବେଳେ ଲିଟର, 1.5 ଲିଟର।
ମୁଁ ତ ହାଫ୍ ପକେଇବି, ଯିବି 3-4 କିଲୋମିଟର ଆଣିକି।
ଆଉ ତମେ ହଉ, ତମ ଯିବା ଭିତରେ ତାହେଲେ ମୁଁ ଆଉ ଯୋଉ ଚଲଉଛି ଯୋଉ ବୋଲି ମୁଁ ଗାଡ଼ି ସବୁ ତକ ତେଲ ପକେଇବି। ସାର୍ଥକ ଗାଡ଼ି ତୋର, ମୋଟା ଏଇନା ନଉଛ, 100 ଟଙ୍କା ତେଲ ପକେଇବ। କାଇଁ, ମୁଁ ମୋର ତେଲ ରଖିଛି, ମୁଁ ମୋର ଯିବି ବେଶୀ।
ମୁଁ 3 କିଲୋମିଟର ଯିବି, ଲିଟର ତେଲ ପକେଇବି।
ନାଇଁ। ତ ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିର। ବହୁତ ଟାଇମ୍ ଦିନ ପରେ ଆଜି ଆସିଛୁ, ସମୟ ହେଉନଥିଲା ଜମାରୁ। ଆଉ ସକାଳୁ ମୁଁ ଏକୁଟିଆ ଆସିଥାନ୍ତି, ମୋ ଭାଇନାଙ୍କୁ କହିଲି ନାଇଁ ଚାଲ, ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା ହାରି। ବହୁତ ଦିନ ସାଙ୍ଗ ହେଇକି ଯାଇନି। ମୁଁ ମଝିରେ ଏକୁଟିଆ ଗୋଟେ ଥର ଆସିଥିଲି, ବାକି ଆପଣମାନଙ୍କୁ ବ୍ଲଗ୍ ଦେଇନଥିଲି, ବ୍ଲଗ୍ ଟିକେ ଅଧିକ ଥିଲା ବୋଲି ଦେଇନଥିଲି। ଭାଇନା କ'ଣ ଭୋଗରାଗ ଆଣୁଛନ୍ତି। ସାହେବ କାନ୍ଦୁଥିଲା ସେପଟେ, କହିଲା ମୁଁ ବି ଯିବି। ମୁଁ କହିଲି ନାଇଁ, ଆମେ ଯାଇକି ଟିକେ ଭାଇନାର ମୋର ବସିବୁ ଠାକୁରାଣୀ ପାଖରେ। ପିଲା ଆସିଲେ ବସେଇ ଉଠେଇ ଦେଉନାହାନ୍ତି, କିଛି ନାହିଁ। ତ ଚାଲନ୍ତୁ, ମାଆକୁ ଦର୍ଶନ କରିଦେବି ଆପଣମାନଙ୍କୁ, ଆପଣମାନେ ଦର୍ଶନ କରିବେ ଆଉ ଜୟ ମା ରାମଚଣ୍ଡୀ ସମସ୍ତେ ଲେଖିବେ। ତ ଆସିଗଲି ମା ପାଖକୁ। ମା ଲୋ, ବହୁତ ଦିନ ହେଲାଣି ତୋ ପାଖକୁ ଆସିନି। ଆକ୍ଚୁଆଲି ଆମେ କେଉଁ ଦିନ ମନ୍ଦିର ଆସିବା କ'ଣ ସବୁ ଭଗବାନଙ୍କର ନିର୍ଦ୍ଧାରିତ ହୋଇଥାଏ। ତ ବୋଧେ ଏଇ 8-15 ଦିନ ହେଲାଣି ମୋର ଆସିବାର ବୋଧେ ଯୋଗ ନଥିଲା। ତ ଯେବେ ହେଲା ଆସିଲୁ। ଆଜି ପୁଣି ଗୁରୁବାର, ଜମା ତ ସମୟ ହେଉନଥିଲା। ବାହାରିଥିବି ଆସିବା ପାଇଁ, ଏତେ ଖରା ହେବ ଯେ ପୁଣି ରହିଯିବି। ତାପରେ ମୋତେ ଟିକେ ରାମଚଣ୍ଡୀଙ୍କ ଟିକେ ଏକୁଟିଆ ଏବେ ଆସିବାକୁ ଡର ଲାଗୁଛି। କ'ଣ କହୁଛ? ତାପରେ ସେଠୁ ଆଜି ଟିକେ ଯୋଗ ହେଲା ମାଆର ଆସିବା ପାଇଁ। ତେଣୁ ମନ୍ଦିର କିଏ କେତେବେଳେ କେଉଁ ଦିନ କେଉଁ ମୁହୂର୍ତ୍ତରେ ଆସିବ, ସେଇଟା ପ୍ରଭୁଙ୍କ ଇଚ୍ଛା। କେହି କହିପାରିବେନି ଯେ ମୁଁ ମୋ ଇଚ୍ଛାରେ ଆଜି ଗଲିନି କି ମୁଁ କାଲି ଯିବି। ତ ଯେଉଁଦିନ ଇଚ୍ଛା ଲାଗିବ, ମାଆର ଇଚ୍ଛା ଲାଗିବ, ସେଦିନ ସେ ଟାଣିକି ନେବ। କେଉଁମାନେ ମୋ କଥା ଦେଖ, ମୋତେ କୁହ।
ଆଉ ସବୁବେଳେ ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ, ଭାଇନା କୁହନ୍ତି ମାଆକୁ ପୂଜିଲେ ବାପାକୁ ପାଇବ ନା ନୁହଁ? ତ ସେଥିପାଇଁ ଛୁଆମାନେ ମା ପାଖରେ ବେଶୀ ଅଳି କରନ୍ତି ଆଉ ବାପାଙ୍କ ପାଖରୁ ସବୁ ସୁଖ ସମୃଦ୍ଧି ପାଆନ୍ତି। ମାଆକୁ ପୂଜିଲେ ବାପାଙ୍କୁ ପାଇବ। ତେଣୁ ଯେଉଁମାନେ ଭୋଳାଶଙ୍କରଙ୍କୁ ପାଇବାକୁ ଚାହାନ୍ତି, ସେମାନେ ପ୍ରଥମେ ଆଗେ ଦେବୀଙ୍କ ପୂଜା କରିବା ପାଇଁ ପଡ଼ିବ। କୌଣସି ବି ଦେବୀରୁ ଆପଣ ପୂଜା କରିପାରିବେ, ତାପରେ ଆପଣମାନେ ଭୋଳାନାଥଙ୍କର ଭକ୍ତ ହେଇପାରିବେ।
ହଁ, ସେଟା ଘରକୁ ନେବେ। ନିଅ, ପାଦକୁ ନିଅ, ଦେଖିବା। କଣ କହିଲେ?
ତ ଦେଖିଲେ ଆପଣମାନେ ମାଆକୁ। ତ ହେଇଗଲା ଆମମାନଙ୍କର ପୂଜା। 15-20 ଦିନ ହେଲା ଆସିନଥିଲୁ, କାହିଁକିନା ପ୍ରତି ସପ୍ତାହରେ ଆମେ ଥରଟେ ହଉ ପଛକେ ଆସିକି ଯାଉ। ମାଆର ସିନ୍ଦୁରଟା ମୁଣ୍ଡରେ ଲଗେଇଦେଲା ପରେ ମୁହଁଟା ବହୁତ ସୁନ୍ଦର ଦେଖାଯାଉଛି ନା? ଆକ୍ଚୁଆଲି ତା ସିନ୍ଦୁରରେ ଯାଦୁ ଅଛି। ଏଇ ସିନ୍ଦୁର ଆଜି କାହିଁ ଲାଗେ ସୁନ୍ଦର, ଏତେ ମାଡ଼ ଦିଅ ନାହିଁ, ଗାଲ ତ ଫାଟି ଗଲାଣି। ଆ ଆ ଆ ସାଙ୍ଗ, ଆ ଆ ଭାଇଆ ଭାଇଆ, ନନା ନନା।
ରହୁନୁ।
ତ ଆକ୍ଚୁଆଲି ଗୋଟେ ସ୍ୱାମୀ ହେଉଛନ୍ତି ବାପା, ମା, ଭାଇ, ଭଉଣୀ। ଗୋଟେ ଝିଅ ଯେତେବେଳେ ଶାଶୁଘର। ଆଲୋ ଅନାଲୋ, କେଡ଼େ ଚିଙ୍ଗିଡ଼ି ଚିଙ୍ଗିଡ଼ି ସିଂହ କିଏ ବସେଇଛନ୍ତି। ଇଏ ମାଟିରେ ତିଆରି ହେଇଛନ୍ତି କି? ହଁ, ଇଏ ପଥର ନୁହଁ, ଦେଖନ୍ତୁ। ନାଇଁ, ପଥର ନୁହଁ ଲୋ। ଏଥିରେ କ'ଣ ଅଛି? ଦେଖିବାର କ'ଣ ଅଛି? ଦେଖିବା ପାଇଁ ତ ହେଇଛି। ଦେଖନ୍ତୁ କେତେ ଚିଙ୍ଗିଡ଼ି ଚିଙ୍ଗିଡ଼ି ସିଂହ ଦିଟି। ଏ କଣ କିଲେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି? ଆଲୋ, ମାଟିରେ ତିଆରି ହେଇଛନ୍ତି।
ସିମେଣ୍ଟ ନା ମାଟି?
ମାଟି। ମାଟିରେ ତିଆରି ହେଇ କଲର୍ ଦିଆ ହେଇଛନ୍ତି।
ସୁନ୍ଦର, ବଢିଆ।
ବଢ଼ିଆ କରିଛନ୍ତି ନା? ବସେଇଛନ୍ତି ସିଏ। ତ ଏଠି ସିଂହ ବସେଇବା ପାଇଁ ବି ଆପଣମାନଙ୍କୁ ପଇସା ଟିକେ ଲାଗିବ, ବିଲ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଏମାନେ ସବୁ ରାତିରେ ସତରେ ସିଂହ ହେଇଯାଉଥିବେ ନା? ସତରେ ହେଇକି ପୁରା। ହଁ, ଏଠି ଯେ ବର ମାନେ ଗୁହାରିଆ ପଡ଼ିବ, ସେତିକି ପରୀକ୍ଷା ଦେଲେ ସେ ଗୁହାରିଆ ପାଇବ।
ଉପରେ ଆଉ ପକଉନାହାନ୍ତି କଣ?
ଉପରେ ଆଉ ଗୁହାରିଆ ପଡ଼ୁନାହାନ୍ତି। ବୋପା ମା, ମାନେ ଭାବନ୍ତୁ ଭଲ। ଆଉ ସେଇ ବିଶ୍ୱାସ ଭରସା ଆପଣଙ୍କର ରହିବା ଦରକାର ମା ଉପରେ କି ମୋ ମା ଅଛି, ମୋତେ କିଛି ହେବନି। ତ ଏଇ ଯୋଉ କିଏ ଗୋଟେ ବର ପାଇଥିଲେ ନା? କେତେ କିଏ ବର ପାଇଛନ୍ତି ନା? କେତେ କିଏ ବର ପାଇଛନ୍ତି। ମୁଁ ଆପଣମାନଙ୍କୁ କହିବି ଗୋଟେ ଗୁହାରିଆ ବିଷୟରେ, ଆପଣମାନେ ଶୁଣିଲେ କାବା ହେଇଯିବେ। ଘରକୁ ଚାଲନ୍ତୁ କହିବି। ଏଠାର ଗୁହାରିଆ ନୁହଁ, ସେଟା ଅଲଗା ମନ୍ଦିରର ଗୁହାରିଆ ବିଷୟରେ କହିବି, ଆପଣମାନେ ଶୁଣିଲେ ଡରିଯିବେ ପୁରା। କେଉଁ ଆଇସ୍କ୍ରିମ୍ ନେବି? ଏ ଆଇସ୍କ୍ରିମ୍ କ'ଣ ଲାଗିବ ଯେ? ଯେତେ ଆଇସ୍କ୍ରିମ୍ ଅରୁଣ ଆଇସ୍କ୍ରିମ୍ ତଳେ। ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ଟା। ମୋ ପିଲାଙ୍କ ପାଇଁ ନେବି ହେ ଦୁଇଟା। ମୋ ବାବୁକୁ ଜ୍ୱର। ଏଇଟା ହେଲା କୁଲଫି। ଏଇଟା କେତେ କ'ଣ? ମୁଁ ସେଠି ରେଟ୍ ଦେଖିକି ନେବି। ମଲା ଆଇସ୍କ୍ରିମ୍। ଏଇ ଟେଷ୍ଟି ପୁରା। ମସ୍ତ ଲାଗୁଛି। କିଏ ହେଇଗଲେ ବାବୁନି? କନେ ଖାଇବୁ? ଏଟା ପୁଅଟା ନା ଝିଅଟା ଦେଖିଲ? ଏଟା ପୁଅଟା।